ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ଷା ଓ ଅନୁଭବ ପରସ୍ପରଙ୍କୁ 2014 ମସିହାରେ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ ଯାଉଛନ୍ତି। ତାହେଲେ ଏଭଳି ପରିସ୍ଥିତିରେ ବର୍ଷା କେଉଁଭଳି ଭାବେ ସମୟ ବିତାଉଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ନମ୍ବର ୱାନ୍ ଯୋଡ଼ି ବର୍ଷା ଓ ଅନୁଭବ। ତାହେଲେ ଦୁହେଁ 2014 ମସିହାରେ ପରସ୍ପରକୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ତାହେଲେ ବିବାହର କିଛି ଦିନ ପର୍ଯ୍ୟନ୍ତ ଦୁହେଁ ବହୁତ ଭଲରେ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦୁହେଁଙ୍କ ମଧ୍ୟରେ ଝଗଡ଼ା ଲାଗିଛି। ଆଉ ଏଥିପାଇଁ ଦୁହେଁ ପରସ୍ପରଙ୍କ ବିରୁଦ୍ଧରେ କୋର୍ଟରେ ବି ହାଜର ହୋଇଛନ୍ତି। ତାହେଲେ ଅନୁଭବ ବର୍ଷାଙ୍କ ସହିତ ରହିପାରିବେ ନାହିଁ କହୁଥିବା ବେଳେ ବର୍ଷା ବି ମଧ୍ୟ ଅନୁଭବଙ୍କ ବିରୁଦ୍ଧରେ ବହୁତ ସାରା ଅଭିଯୋଗ କରିଛନ୍ତି। ତାହେଲେ ଦୁହେଁ ବର୍ତ୍ତମାନ ସମୟରେ ଅଲଗା ହେବା ପାଇଁ ଯାଉଛନ୍ତି ପରସ୍ପରଙ୍କ ଠାରୁ। ତ ଏଭଳି ପରିସ୍ଥିତିରେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ କୁନି କୁନି ପିଲାମାନଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି, ଆଉ କିଛି ଲୋକମାନଙ୍କୁ ସାହାଯ୍ୟ କରୁଥିବାର ବି ମଧ୍ୟ ଦେଖାଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଅନ୍ୟପଟେ ଅନୁଭବ ମହାନ୍ତି ବହୁତ ସାରା ଲୋକମାନଙ୍କୁ ସାହାଯ୍ୟ କରୁଥିବାର ବି ଦେଖାଦେଇଛନ୍ତି, ଆଉ ସେ ବି ମଧ୍ୟ ତାଙ୍କର ଝିଆରୀଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ପୁଣି ଥରେ ଏକାଠି ହେଇଯାଆନ୍ତୁ ବୋଲି ଆମେ ଭଗବାନଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରାର୍ଥନା କରୁଛୁ।